ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନସିଂହାସନସ୍ଥಂ ସର୍ବାଳଙ୍କାରଯୁକ୍ତଂ ନବଘନ ରୁଚିରଂ ସଂଯୁତଂ ଚାଗ୍ରଜେ। ଭଦ୍ରାୟା ବାମଭାଗେ ରଥଚରଣଯୁତଂ ବ୍ରହ୍ମରୁଦ୍ରେନ୍ଦ୍ରବନ୍ଦ୍ୟಂ ଦେବାନାं ସାରମୀଶं ସ୍ୱଜନ ପରିବୃତଂ ବ୍ରହ୍ମଦାରୁଂ ସ୍ମରାମି। ଶ୍ରୀ ଜଗନ୍ନାଥ ମହିମା କାର୍ଯ୍ୟକ୍ରମର ଆଜି ଯେଉଁ ପର୍ଯ୍ୟାୟ ହେଉଛି ତାର ଶୀର୍ଷକ ହେଉଛି ଶ୍ୱଶୁରାଳୟେ ଶ୍ରୀଜଗନ୍ନାଥ। ଶ୍ରୀଜଗନ୍ନାଥ ଶ୍ୱଶୁରାଳୟକୁ ଯାଆନ୍ତି କେଉଁଦିନ? ସବୁ ମାସରେ ଅମାବାସ୍ୟା ଦିନ ପ୍ରଭୁଙ୍କର ଯେଉଁ ପ୍ରତିନିଧି ନାରାୟଣ ମୂର୍ତ୍ତି ଦକ୍ଷିଣ ଘରୁ ପାଲିଙ୍କିରେ ବିଜେ କରି ୮ ଜଣ ପାଳିଆଙ୍କ ସହିତ ଶ୍ରୀମନ୍ଦିରରୁ ସାଗରକୁ ଗମନ କରନ୍ତି। ସାଗର ବା ସମୁଦ୍ର ହେଉଛି ଶ୍ରୀ ଜଗନ୍ନାଥଙ୍କର ଶ୍ୱଶୁରାଳୟ। ମହାଲକ୍ଷ୍ମୀ ସାଗର ସମ୍ଭୂତା। ସେ ମହାଲକ୍ଷ୍ମୀ ଯେତେବେଳେ ଆପଣଙ୍କର ଜନ୍ମ ହେଇଥିଲେ ତାଙ୍କୁ ସାଗର କନ୍ୟା ବୋଲି କୁହାଯାଏ। ସାଗରରୁ ଜନ୍ମ ହେଇଛନ୍ତି, ତେଣୁ ସେ ସାଗର କନ୍ୟା। ଯେହେତୁ ସେ ସମୁଦ୍ର ଗର୍ଭରୁ ଜାତ ହୋଇଛନ୍ତି, ସମୁଦ୍ର ତାଙ୍କର ପିତା, ତେଣୁ ସମୁଦ୍ର ହେଉଛି ଜଗନ୍ନାଥଙ୍କର ଶ୍ୱଶୁରାଳୟ। ସଂସ୍କୃତରେ ଗୋଟିଏ ବାକ୍ୟ ଅଛି, ଅସାରಂ ଖଳୁ ସଂସାରେ ସାରಂ ଶ୍ୱଶୁର ନୀଳୟಂ। ସାରା ସଂସାରର ଅସାର, କିନ୍ତୁ ଶ୍ୱଶୁର ନୀଳୟମ ହେଉଛି ସାର। କାରଣ ସେଠାରେ ଜ୍ୱଇଁଙ୍କର ଚର୍ଚ୍ଚା ହୋଇଥାଏ, ଭଲ ଚର୍ଚ୍ଚା ହୋଇଥାଏ, ଏବଂ ତା ଛଡ଼ା ଶଳା ଶାଳୀମାନଙ୍କର ଥଟ୍ଟା ପରିହାସ ଏବଂ ଅନ୍ୟାନ୍ୟ ଶ୍ୱଶୁର ଶାଶୁ ତାଙ୍କ ନାତି ନାତୁଣୀକୁ ଦେଖି ଖୁସି ହୁଅନ୍ତି, ଗୋଟେ ଅଲଗା ପରିବେଶ ହେଇଯାଏ। ତେଣୁ ସଂସାରଟା ଅସାର, କିନ୍ତୁ ଶ୍ୱଶୁରାଳୟ ହେଉଛି ସାର। ସେଥିପାଇଁ କୁହାହେଲା ଅସାରମ ଖଳୁ ସଂସାରେ ସାରମ ଶ୍ୱଶୁର ନୀଳୟମ। ଜଗନ୍ନାଥ ଶ୍ୱଶୁର ଘରକୁ ଯାଆନ୍ତି ପ୍ରତି ଅମାବାସ୍ୟାରେ। ଏହାକୁ ସାଗର ବିଜେ କୁହାଯାଏ। ଏଥିରେ ପାଲିଙ୍କିରେ ବିଜେ କରନ୍ତି ନାରାୟଣ ମୂର୍ତ୍ତି, ଯିଏକି ଦକ୍ଷିଣ ଘରେ ଥାଆନ୍ତି। ଦକ୍ଷିଣ ଘରେ କେଉଁଠି ଆପଣଙ୍କୁ ଆଉଥରେ ସୂଚେଇ ଦେଉଛୁ, ସେଇଟା ହେଉଛି ମୁକ୍ତି ମଣ୍ଡପ। ଆପଣ ଅନୁମାନ ମୁକ୍ତି ମଣ୍ଡପ ଆଡ଼କୁ ଗଲେ ସିଧା ଆପଣ ଶଙ୍ଖ ଦ୍ୱାର ଦେଇ ଯାଉଛନ୍ତି ଜଗନ୍ନାଥ ମନ୍ଦିରକୁ, ମୁଖଶାଳାକୁ। ସେତେବେଳେ ବାମ ପଟେ ଯେଉଁ ଘର ଥାଏ ତାକୁ ଦକ୍ଷିଣ ଘର କହନ୍ତି, ଡାହାଣ ପଟେ ଯେଉଁଟା ଥାଏ ତାକୁ ମାଜଣା ମଣ୍ଡପ କହନ୍ତି। ତେଣୁ ଏ ଦକ୍ଷିଣ ଘରେ ନାରାୟଣ ମୂର୍ତ୍ତି ବିଜେ କରନ୍ତି ପାଲିଙ୍କିରେ, ଜଗନ୍ନାଥଙ୍କ ପ୍ରତିନିଧି ରୂପେ ସେ ଶ୍ୱଶୁର ଘରକୁ ଯାତ୍ରା କରନ୍ତି। ଲକ୍ଷ୍ମୀ ନାରାୟଣ ଶବ୍ଦ ଆପଣ ଶୁଣିଥିବେ, ଲକ୍ଷ୍ମୀଙ୍କ ସହିତ ନାରାୟଣଙ୍କ ଭେଟ ହୁଏ। ଲକ୍ଷ୍ମୀ ଯାଆନ୍ତିନି, କେବଳ ନାରାୟଣ ଯାଆନ୍ତି, କାରଣ ଲକ୍ଷ୍ମୀ ତ ସେଠି ଶ୍ୱଶୁର ଘରେ ଅବସ୍ଥାନ କରୁଛନ୍ତି, ସେ ତ ଶ୍ୱଶୁରଙ୍କର କନ୍ୟା। ତେଣୁ ସେଇଟା କୁହାଯାଏ ଯେ ଅସାରମ ଖଳୁ ସଂସାରେ ସାରମ ଶ୍ୱଶୁର ନୀଳୟମ। ଏ ଜଗନ୍ନାଥ ଯାତ୍ରା ଶ୍ୱଶୁର ନୀଳୟଙ୍କୁ, ଶ୍ୱଶୁର ନୀଳୟର ବାର୍ତ୍ତା ଅଲଗା। ଶ୍ୱଶୁରଙ୍କ ଘରେ ଜ୍ୱଇଁଙ୍କର ଭଲ ଚର୍ଚ୍ଚା ହୁଏ ଏବଂ ଶ୍ୱଶୁର ଘର ଗୋଟିଏ ପ୍ରଧାନ ସ୍ଥଳୀ, ଯେଉଁଠାରେ ଶାଶୁ ଶ୍ୱଶୁରଙ୍କୁ ସମ୍ମାନ ଦେଇ ଜ୍ୱଇଁ ସେଠାରେ ବିଜେ କରନ୍ତି ଏବଂ ତାପରେ ସେଠାରେ ଜ୍ୱଇଁଙ୍କର ଚର୍ଚ୍ଚା ମଧ୍ୟ ହୁଏ। କିନ୍ତୁ ଗୋଟିଏ କଥା ଆପଣମାନେ ପ୍ରଶ୍ନ କରିପାରନ୍ତି ଯେ ସବୁଦିନେ କାହିଁକି ଯାଉ ସାଗର ବିଜେ ହେଉନାହାନ୍ତି? ଆମେ ଗୋଟିଏ କଥା ଏଠି ସାଂସାରିକ କଥା ମନେ ରଖନ୍ତୁ, ଜଗନ୍ନାଥ ଯେତେ ଲୀଳା କରୁଛନ୍ତି ଏ କଳି ଯୁଗରେ, ଏ ଯେତେ ଲୀଳା ଏଠି ହେଉଛି ସେସବୁ ସେ ମନୁଷ୍ୟ ଭଳି ଲୀଳା କରୁଛନ୍ତି। ସ୍କନ୍ଦ ପୁରାଣର ପ୍ରଥମ ଶ୍ଳୋକ ପୁରୁଷବାକ୍ଷମ ସୁମହତ୍, ପୁରୁଷୋତ୍ତମ କ୍ଷେତ୍ର ହେଉଛି ସୁମହତ୍, ପୁରୁଷବାକ୍ୟ ସୁମହତ୍, ଯେଉଁଠାରେ ଶ୍ରୀଶୋ ମାନୁଷ ଲୀଳା, ଅର୍ଥାତ୍ ସେ ଯେଉଁ ସୁମହତ୍ ପୁରୁଷ କ୍ଷେତ୍ରରେ ମନୁଷ୍ୟ ତତ୍ରାଷ୍ଟ୍ରେ ଦାରବି ଚନୁ ଶ୍ରୀଶୋ ମାନୁଷ ଲୀଳା। ପୁରୁଷବାକ୍ୟ ସୁମହତ୍ ଅର୍ଥାତ୍ ପ୍ରଖ୍ୟାତ ପୁରୁଷୋତ୍ତମ କ୍ଷେତ୍ରରେ ଦାରୁ ବ୍ରହ୍ମ ମନୁଷ୍ୟ ଲୀଳା କରୁଛନ୍ତି।
ଏଇ ଯେଉଁ ମନୁଷ୍ୟ ଲୀଳା ଯେଉଁ କରେ, ମନୁଷ୍ୟ ସବୁଦିନ ଶ୍ୱଶୁର ଘରକୁ ଗଲେ କ'ଣ ହେବ ନା ମାନ ମର୍ଯ୍ୟାଦା କମିଯାଏ। ସବୁଦିନ ଶ୍ୱଶୁର ଘରେ ଚର୍ଚ୍ଚା ହୁଏନି, ଗୋଟିଏ ଦିନ ଗଲେ ଭଲ ଚର୍ଚ୍ଚା ହୁଏ। ଭାରି ମଜା କଥାଟି ଏ ବିଷୟରେ ଅଛି। ସବୁଦିନେ ଯିବା କଥା ବା ଶ୍ୱଶୁର ଘରେ ଦୀର୍ଘ ସମୟ ରହିବା କଥା। ଏ ମଜା କଥାଟି ଆମେ ଯୋଡ଼ି ଦେଉଛୁ। ହେ ଶ୍ରୋତା ବନ୍ଧୁ, ହେ ଦର୍ଶକ ବନ୍ଧୁ, ଏ ମଜା କଥାଟିକୁ ଉପଭୋଗ କରନ୍ତୁ। ତାପରେ ପୁଣି ଆସିବା ଜଗନ୍ନାଥଙ୍କ କଥାକୁ। ଜଣଙ୍କର ଚାରିଜଣ ଜୋଇଁ ଥିଲେ, ହରି, ମାଧବ, ପୁଣ୍ଡରୀକାକ୍ଷ, ଧନଞ୍ଜୟ, ଚାରି ଜୋଇଁ। ଖରା ଛୁଟି ହେଇଥାଏ, ପିଲାମାନଙ୍କର ଛୁଟି, ସ୍କୁଲ କଲେଜ ଛୁଟି। ତେଣୁ ପିଲାମାନଙ୍କୁ ନେଇ ସପତ୍ନୀ ପତ୍ନୀଙ୍କ ସହିତ ଏଇ ଚାରିଜଣ ଜୋଇଁ ହରି, ମାଧବ, ପୁଣ୍ଡରୀକାକ୍ଷ, ଧନଞ୍ଜୟ ଶ୍ୱଶୁର ଘରେ ପହଞ୍ଚିଲେ। ଶ୍ୱଶୁର ଘରେ ପହଞ୍ଚି ଭଲ ଚର୍ଚ୍ଚା ହେଲା। ଚାରିଜଣ ଜୋଇଁ ଆସୁଛନ୍ତି, ନାତି ନାତୁଣୀ ଆସୁଛନ୍ତି, ଚାରି ଝିଅ ଆସୁଛନ୍ତି, ବଡ଼ ବଡ଼ ସମାରୋହ ହେଇଗଲା। କିନ୍ତୁ ମଜା କଥା ହେଲା, ଶ୍ୱଶୁର ଘର ଆଉ ଛାଡ଼ିବାକୁ କେହି ରାଜି ନୁହନ୍ତି। ସମସ୍ତେ ପିଲାଙ୍କର ତ ଛୁଟି ଅଛି, ପିଲାମାନେ ବି ରହିଲେ ଆନନ୍ଦରେ ଖେଳାଖେଳି କରୁଛନ୍ତି ମାମୁଁ ପୁଅ ଭାଇ ଭଉଣୀଙ୍କ ସାଙ୍ଗରେ ଏବଂ ନିଜେ ମଧ୍ୟ ଖେଳୁଛନ୍ତି। ପିଲାମାନଙ୍କର ଆସିବାର ଇଚ୍ଛା ନାହିଁ। ଆଉ ସତ ଆଉ ତ ସ୍ୱଭାବତଃ ଝିଅର ଯେତେ ଇଚ୍ଛା ଶ୍ୱଶୁର ଘରେ ରହିବ, ବାପ ଘରେ ସେତେ ଭଲ। ତା ଛଡ଼ା ଜୋଇଁ ମଧ୍ୟ ରହିଛନ୍ତି, ଖାନା ପିନା ଭଲ ହେଉଛି, କେହି ଆଉ ଛାଡ଼ିବାକୁ ରାଜି ନୁହନ୍ତି। ଦେଖିଲେ ଯେମିତି କେହି ଯାଉନାହାନ୍ତି, ଶ୍ୱଶୁର ଶଳା ଭାଉଜମାନଙ୍କ ଚିନ୍ତା ପଡ଼ିଲା, ଆରେ କ'ଣ କେହି ଯାଉନାହାନ୍ତି, କ'ଣ ସବୁଦିନ ଏଠି ଜମିକି ରହିଲେଣି। ସେ ଗୋଟେ ପ୍ଲାନ୍ କଲେ। କ'ଣ କଲେ ନା, ଏ ଯେଉଁ ଚାରିଜଣ ଜୋଇଁ ଥିଲେ ତା ଦେହରୁ ଯିଏ ହରି ଯେ ସେ କ'ଣ କରିବ ନା, ଯଦି ଭାତରେ ଘିଅ ନ ପଡ଼ିଲା ସିଏ ଆଉ ଶ୍ୱଶୁର ଘରେ ରହିବନି, ଯେତେ ଯାହା ହେଲେ ମଧ୍ୟ ଖାଦ୍ୟ ଗ୍ରହଣ କରିବନି, ସେ ଚାଲିଯିବ। ତେଣୁ ତତ୍ପର ଦିନ ଯେଉଁଦିନ ସଭା ବସିଲା ଶଳା ଶଳାମାନଙ୍କର, ତତ୍ପର ଦିନ ଆଉ ଯେଉଁ ଘିଅ ଦିଆଗଲାନି। ଯେମିତି ଘିଅ ଦିଆଗଲା, ହବିରି ବିନା ହରିର ଜାତି, ଯେମିତି ଘିଅ ନ ପଡ଼ିଲା ହରି ତାର ପିଲାପିଲିକୁ ନେଇକରି ଚାଲିଗଲା ଶ୍ୱଶୁର ଘରୁ। ଆଉ ତିନି ଜଣ ରହିଲେ। ଏଇ ତିନି ଜଣ ରହିଲେ କିଏ? ମାଧବ, ପୁଣ୍ଡରୀକାକ୍ଷ, ଆଉ ରହିଲେ ଯେଉଁ ଆମର ଧନଞ୍ଜୟ। ଇଏ ତିନି ଜଣ ଭାବିଲେ ଘିଅ ନ ପଡ଼ୁ ଚଳିଯିବ, ସେମାନେ ରହିଲେ ପୁଣି। ଆରେ ପୁଣି ଏ ତିନି ଜଣ ଯାଉନାହାନ୍ତି, ତେଣୁ କ'ଣ ଯିବ ନା ମଜା କଥା କରି କହିଲେ ନା, ମାଧବ ଯେଉଁ ଜୋଇଁ ଅଛି ସେ ଆସନ ନ ପଡ଼ିଲେ ଖାଏ ନାହିଁ। ଖାଦ୍ୟ ଯେତେ ସୁସ୍ୱାଦୁ ହଉ ପଛେ, କିନ୍ତୁ ଆସନ ଯଦି ନାହିଁ ଖାଇବନି। ତେଣୁ ପ୍ରଥମେ ତ ଯାଇଥିଲେ କି ହବିର ବିନା ହରି ଜାତି ବିନା ପିଠେ ନ ମାଧବ। ଯେମିତି ଆସନ ନ ପଡ଼ିଲା ମାଧବ ଆଉ ଖାଇଲେ ନେଇ, ପିଲାପିଲିକୁ ନେଇ ଚାଲିଗଲେ। ଆଉ ଦୁଇ ଜଣ ରହିଲେ, କିଏ କିଏ ରହିଲେ ନା ପୁଣ୍ଡରୀକାକ୍ଷ ଆଉ ଧନଞ୍ଜୟ। ତା ପରଦିନ ଯେ ଦେଖିଲେ ଶ୍ୱଶୁର ଶଳା ଭାଉଜମାନେ ମିଟିଂ କଲେ, ଆରେ କ'ଣ କରିବା କଥା ନା, ଦେଖ ଇଏ ତ କ'ଣ ହେବ ନା, ଖରାପ ଯଦି ଭାତ ହେଲା, ଅନ୍ନ ତରକାରୀ ଯଦି ଭଲ ହଉ, ଅନ୍ନ ଯଦି ଭଲ ନ ହେଲା ପୁଣ୍ଡରୀକାକ୍ଷ ଖାଇବନି। ତେଣୁ କଦନ୍ନେ ପୁଣ୍ଡରୀକାକ୍ଷ ନ ଖାଇକିରି ସେ କହିଲା ପିଲାପିଲିକି ନେଇ ପୁଣ୍ଡରୀକାକ୍ଷ ତା ଅନ୍ନ ବାସ୍ ଶ୍ୱଶୁର ଘର ଛାଡ଼ିଲା। ତାହେଲେ ତିନି ଜଣ ଚାଲିଗଲେ, କିଏ କିଏ? ହରି, ମାଧବ, ପୁଣ୍ଡରୀକାକ୍ଷ। ଜଣେ ଗଲା ଘିଅ ନଥିବା ଯୋଗୁଁ, ଜଣେ ଗଲା ଆସନ ନଥିବା ଯୋଗୁଁ, ଆଉ ଜଣେ ଗଲେ କ'ଣ ନା କଦନ୍ରେ ଚାଉଳଟି ଭଲ ହେଲେ, ଭଲ ଅନ୍ନ ନହେଲେ ଆଉ କ'ଣ ବ୍ୟଞ୍ଜନ ଯେତେ ଭଲ ହେଲେ କ'ଣ ହେବ। ଧନଞ୍ଜୟ କିନ୍ତୁ ସବୁ ସହିକି ରହିଗଲେ। କଦନ୍ନ ହଉ ବା ଆସନ ନ ପଡ଼ୁ ବା ଘିଅ ନ ଲାଗୁ, ଧନଞ୍ଜୟ ଆରାମରେ ରହିଗଲେ। ଦେଖ ଧନଞ୍ଜୟ ଗୋଟେ ଯାଉନାହାନ୍ତି। ଶଳା ଭାଉଜମାନେ, ତା ଦେହରେ ଗୋଟେ ଦୁଷ୍ଟ ଶଳା ଥିଲା, ଯେମିତି ପାଣ୍ଡବମାନଙ୍କ ଭିତରେ ଦୁଷ୍ଟ ଭୀମ ଥିଲେ, ଭୀମ ସବୁ କଥାକୁ ତାଙ୍କର ଗଦା ଉଠାଉଥିଲେ। ତେଣୁ ସେ କହିଲେ ପ୍ରହାରେଣ ଧନଞ୍ଜୟ, ଇଏ ପ୍ରହାର ନଦେଲେ ଇଏ ଧନଞ୍ଜୟ ଯିବ ନାହିଁ। ଧନଞ୍ଜୟ କାନରେ ପଡ଼ିଲା ଏ ମିଟିଂ ହେଇଛି ପ୍ରହାର ହେବ, ସେ ରାତି ନ ପାହୁଣୁ ବିଦାୟ ନେଇ ଚାଲିଗଲା। ସେ ଯାହା ହଉ, ଇଏ ହେଲା ଲୋକ କଥା। ଅର୍ଥାତ୍ ୟାର ହେଉଛି କଥା କ'ଣ, ୟାର ହେଉଛି ସବୁ କଥାର ଗୋଟେ ନୀତି ବାକ୍ୟ ଅଛି। ଯେଉଁଠି ରହିବା କଥା ବେଶୀ ଦିନ ରହିବେ। ସେମିତି କହନ୍ତୁ ଯେ ରମତା ସାଧୁ ବହତା ସାଧୁ, ରମତା ସାଧୁ କ'ଣ କରେ ଗୋଟେ ରହେନି ବେଶୀ ଦିନ କେଉଁ ଘରେ, ଗୋଟିଏ ରାତିରେ ପଳେଇବ। ଆଉ ନଈ ବହିଯାଏ, ନଈ କେଉଁଠି ଅଟକି ଯାଏ ନାହିଁ। ତେଣୁ ସେମିତି ଶ୍ୱଶୁର ଘରେ ବା କୌଣସି ସ୍ଥାନରେ ବେଶୀ ଦିନ ରହିବା ଉଚିତ ନୁହେଁ, କାହିଁକିନା ଯଥାଯୋଗ୍ୟ ଆତିଥ୍ୟ ମିଳେ ନାହିଁ। ଯାହା ହଉ, ଏଇ ଯେଉଁ ଶ୍ୱଶୁର ଘର କଥା ଅଛି, ଜଗନ୍ନାଥ ସବୁ ଅମାବାସ୍ୟାରେ ଯାଆନ୍ତି, କିନ୍ତୁ ଆଜି ଯେଉଁ ଅମାବାସ୍ୟା ପଡ଼ିଛି, ଆଜି କେତେ ତାରିଖ? ଜୁଲାଇ 2 ତାରିଖ, ଆଷାଢ଼ ଅମାବାସ୍ୟା, ଆଷାଢ଼ ଅମାବାସ୍ୟା। ଇଏ ଦିନ କିନ୍ତୁ ନାରାୟଣ ଶ୍ୱଶୁର ସାଗର ବିଜେ କରନ୍ତି ନାହିଁ। ଏ ଦିନ ଅମାବାସ୍ୟା ନୀତି ହୁଏ ନାହିଁ। ତାର କାରଣ ଏଇଟା ଅଣସର ଭିତରେ ପଡ଼ୁଛି। ଜଗନ୍ନାଥଙ୍କ ମୂର୍ତ୍ତି ଦାରୁ ବ୍ରହ୍ମ ବର୍ତ୍ତମାନ ପ୍ରସ୍ତୁତ ହେଉଛନ୍ତି, ନେତ୍ରୋତ୍ସବ ହେଇନି, ନବଯୌବନ ଦର୍ଶନ ଆଜି ହେବ। ତେଣୁ ତା ପୂର୍ବ ସେଦିନ ସେଥିପାଇଁ ଅମାବାସ୍ୟା ପଡ଼ିଲେ ମଧ୍ୟ ସାଗର ବିଜେ ହୁଏ ନାହିଁ। ପ୍ରତି ସାଗର ବିଜେରେ 8 ଜଣ ପାଳିଆ ଯାଆନ୍ତି। 120 ଶ୍ରେଣୀୟ ସେବକ ଅଛନ୍ତି ଜଗନ୍ନାଥଙ୍କର। ଗଜପତି ଠାରୁ ଆରମ୍ଭ କରି ଆପଣଙ୍କର ଯେତେ ସେବକ ସମସ୍ତଙ୍କର ସଂଖ୍ୟା ମିଶାଇଲେ 120 ହେବ। ୟା ଦେହରେ 8 ଜଣ ସେବକ ଯାଆନ୍ତି। ଗୋଟିଏ ଯେତେବେଳେ ଜଗନ୍ନାଥ ଯାତ୍ରା କରୁଛନ୍ତି ପାଲିଙ୍କିରେ ମହାଜନମାନେ ନେଇଯାଉଛନ୍ତି। କିଏ କିଏ ଥାଆନ୍ତି? ମହାଜନ ଥାଆନ୍ତି, ପୂଜାପଣ୍ଡା ଥାଆନ୍ତି, ପାଳିଆ ପୂଜାପଣ୍ଡା ଥାଆନ୍ତି, ଗରା ବଡ଼ୁ ଥାଆନ୍ତି, ଆସନ ପଡ଼ିଆରି ଥାଆନ୍ତି, ତାପରେ ଥାଆନ୍ତି ଘଣ୍ଟୁଆ, ଛତ୍ର ଯେ ଧରିଥାଏ ଏବଂ କାହାଳିଆ। ଏଇ ଜଣ 8 ଜଣ ସେବକ ଏଇ ଯାଆନ୍ତି। ପ୍ରଭୁ ବିଜେ କରନ୍ତି ଯାଇକିରି କେଉଁଠି ନା ସାଗରରେ ବିଜେ କରନ୍ତି। ଆମର ମନେ ଥିବ ଆପଣଙ୍କର ଶ୍ରୋତା ବନ୍ଧୁମାନେ, ହେ ଦର୍ଶକ ବନ୍ଧୁମାନେ, ଜୋଇଁ ଗଲେ ପଇଡ଼ ପାଣିରେ ଶ୍ୱଶୁର ଆସି ଜୋଇଁଙ୍କ ଗୋଡ଼ ଧୋଇ ଦିଏ। ଜୋଇଁ ଓହ୍ଲଉ ଓହ୍ଲଉ ତାଙ୍କର ପାଲିଙ୍କିରୁ ବା ଆଜିକାଲି ଢଙ୍ଗରେ କାରରୁ ଗୋଡ଼ ଧୁଆଯାଏ। ସେମିତି ସାଗରରୁ ପାଣି ଆଣିକିରି ଗରାବଡ଼ୁ ପାଣି ଆଣି ଦିଅନ୍ତି। ପାଳିଆ ପୂଜା ପଣ୍ଡାଙ୍କ ମାଧ୍ୟମରେ ପ୍ରଭୁଙ୍କ ପାଦ ଧୌତ ହୁଏ। ତାପରେ ଭୋଗ ହୁଏ। ଭୋଗ ଗରା ଭୋଗ ଯଥାବିଧି ଭୋଗ ଅର୍ପଣ କରାଯାଏ। ଶ୍ୱଶୁର ଅଭିନନ୍ଦନ ଜଣାନ୍ତି। ଆପଣ ଯାଆନ୍ତି। ପୂର୍ଣ୍ଣମୀ ଦିନ, ଅମାବାସ୍ୟା ଦିନ ଭୟଙ୍କର ଭାବରେ ଢେଉ ଉଠେ, ଭୟଙ୍କର ଭାବରେ ଢେଉ ଉଠେ ଏବଂ ସେଥିପାଇଁ ସେ ଢେଉ ତରଙ୍ଗ ବହୁତ ଉଠେ, ଲହରୀ ବହୁତ ଥାଏ, ସାଗର ସହିତ ଗର୍ଜନ କରୁଥାଏ, ଅର୍ଥାତ୍ ଉଚ୍ଛଳ ହେଇ ଉଠେ ସାଗର। ଆନନ୍ଦର ସହିତ ଶ୍ୱଶୁର ଜ୍ୱାଇଁଙ୍କୁ ପାଛୋଟି ନେଉଛନ୍ତି। ଏହି ପ୍ରକାର ସାଗର ତୀରରେ ପ୍ରଭୁ ବିଜେ କଲାବେଳେ ଆପଣଙ୍କୁ କୁହାହେଇଛି ଯେ ପ୍ରଥମେ ଗରାବଡ଼ୁ ପାଣି ଆଣି ଦିଅନ୍ତି। ଯେମିତି ଶ୍ୱଶୁର ଜ୍ୱାଇଁଙ୍କର ପାଦ ଧୋଇ ଦିଏ, ସେମିତି ପାଦ ଧୁଆ ହୋଇଯାଏ। ତାପରେ ପ୍ରଭୁ ବାହୁଡ଼ା ବିଜେ କରନ୍ତି। କିନ୍ତୁ ସେତେବେଳେ ଗୋଡ଼ ଧୋଇଲା ପରେ ସାବତ ନିଯୋଗ ପକ୍ଷରୁ ପଣା ଭୋଗ ଦିଆଯାଇଥାଏ ପ୍ରଭୁଙ୍କୁ। ସେଠାରେ ପ୍ରଭୁ ସେପାରେ ସମ୍ବର୍ଦ୍ଧିତ ହୋଇ ଶ୍ୱଶୁର ଘରୁ ବିଦାୟ ନେଇ ଆସନ୍ତି। କିନ୍ତୁ ସିଧା ବଡ଼ ଦେଉଳକୁ ଆସନ୍ତି ନାହିଁ, ସେ ଆସନ୍ତି ଯମେଶ୍ୱର ମନ୍ଦିରକୁ। ଯମେଶ୍ୱର ମନ୍ଦିରରେ ଯମେଶ୍ୱର ଯେଉଁ ମହାଦେବ ଅଛନ୍ତି, ସେ ଜଗନ୍ନାଥଙ୍କର ଲୋକେ କହନ୍ତି ଆକାଉଣ୍ଟାଣ୍ଟ, ସବୁ ଆକାଉଣ୍ଟ ହିସାବ ରଖନ୍ତି, କ'ଣ ଖର୍ଚ୍ଚ କ'ଣ ଆୟ ବ୍ୟୟ ସବୁର ହିସାବ ରଖନ୍ତି। ଯମେଶ୍ୱରଙ୍କ ବାଟ ଦେଇ ପ୍ରଭୁ ବିଜେ କରନ୍ତି ଦକ୍ଷିଣ ଘରକୁ, ଶ୍ରୀମନ୍ଦିରକୁ ନୁହଁ, ଯେଉଁ ଦକ୍ଷିଣ ଘରୁ ନାରାୟଣ ଯେତେବେଳେ ସେ ନାରାୟଣ ସେଟାକୁ ବିଜେ କରନ୍ତି ଏବଂ ଏହାକୁ ସାଗର ବିଜେ ନୀତି କୁହାଯାଏ। 8 ଜଣ ପାଳିଆ ସମ୍ପୃକ୍ତ ଥାଆନ୍ତି। ସଂକ୍ଷେପରେ କହିଦେଉଛି ଆଉ ଥରେ, ପ୍ରତି ଅମାବାସ୍ୟାରେ ଯାଆନ୍ତି, କିନ୍ତୁ ଆଜି ଅମାବାସ୍ୟା ପଡ଼ିଲେ ମଧ୍ୟ ଯାଉନାହାନ୍ତି। ଆଜିର ବିଶେଷତା ହେଲା ଆଜି ହେଉଛି ଅମାବାସ୍ୟା, ଆଜି ହେଉଛି ନେତ୍ରୋତ୍ସବ, ଆଜି ହେଉଛି ନବଯୌବନ ଦର୍ଶନ। ପୁଣି ଆଜି ଗୋଟିଏ ମହତ୍ କଥା ଅଛି, ଯେଉଁଟା ହେ ଦର୍ଶକ ବନ୍ଧୁ, ହେ ଶ୍ରୋତା ବନ୍ଧୁ ଶୁଣନ୍ତୁ, ସେଇଟା ହେଉଛି ଆଜି ଉତ୍କଳମଣି ଗୋପବନ୍ଧୁଙ୍କ ଶ୍ରାଦ୍ଧୋତ୍ସବ। ଗୋପବନ୍ଧୁ କେଡ଼େ ସୁନ୍ଦର କଥାଟିଏ କହିଥିଲେ, ନ ଅଟକେ କର୍ମ ନେତାର ଅଭାବେ, ଧର୍ମ ନାବ ଚଳେ ଧର୍ମର ପ୍ରଭାବେ, ବିଶେଷ ଉତ୍କଳେ ନାହିଁ ପ୍ରୟୋଜନ, ଉତ୍କଳର ନେତା ସ୍ୱୟଂ ନାରାୟଣ। ଅର୍ଥାତ୍ ଜଗନ୍ନାଥ ହେଉଛନ୍ତି ଆମର ନେତା। ନିର୍ବାଚନ ସରିଯାଇଛି, ମନ୍ତ୍ରିମଣ୍ଡଳ ଗଠନ ହେଇଯାଏ, ସବୁ ହେଇଯାଏ, ସରକାରୀ କାର୍ଯ୍ୟ ହେବା କଥା, କିନ୍ତୁ ସ୍ୱୟଂ ନାରାୟଣ ହେଉଛନ୍ତି ଆମର ନେତା, ଉତ୍କଳର ନେତା ସ୍ୱୟଂ ନାରାୟଣ। ଯେଉଁ ଗୋପବନ୍ଧୁ କହିଥିଲେ, ଆଜି ତାଙ୍କର ଶ୍ରାଦ୍ଧୋତ୍ସବ। କେଡ଼େ ପବିତ୍ର ଦିନ ଦେଖନ୍ତୁ। ଆଜି ଆଷାଢ଼ ଅମାବାସ୍ୟା। ଅବଶ୍ୟ ଆଜି ସାଗର ବିଜେ ହେଉନି, ଆପଣଙ୍କୁ ଆଗରୁ କହିଥିଲି, ଆଷାଢ଼ ଅମାବାସ୍ୟା ଦିନ ସାଗର ବିଜେ ହୁଏ ନାହିଁ। ଏବଂ ଆଜି ହେଉଛି ନବଯୌବନ ଦର୍ଶନ ଏବଂ ଆଜି ହେଉଛି ଆପଣଙ୍କର ଆମର ସାଗର ବିଜେ ବନ୍ଦ ହେଇଥିଲେ ମଧ୍ୟ ଆଜି ହେଉଛି ଜଗନ୍ନାଥଙ୍କର ଯେଉଁ ନେତ୍ରୋତ୍ସବ, ନବଯୌବନ ଦର୍ଶନ, ଉତ୍କଳମଣିଙ୍କର ଶ୍ରାଦ୍ଧୋତ୍ସବ ଏବଂ ଶ୍ରୀ ଜଗନ୍ନାଥଙ୍କର ଯେଉଁ ସୁନ୍ଦର ନୀତି, ଅମାବାସ୍ୟା ନୀତି ଆପଣଙ୍କୁ କୁହାଗଲା। କିନ୍ତୁ ଆଜି ହୁଏ ନାହିଁ, ଆଜି ସିନା ହୁଏ ନାହିଁ, ବର୍ଷକ 8 କାଳି 12 ମାସ ସେଇ ନୀତି ପ୍ରାୟ ସବୁ ଅମାବାସ୍ୟାର ହେଉଛି, କେବଳ ଗୋଟିଏ ଅମାବାସ୍ୟା ଛଡ଼ା। ଏ ହେଉଛି ଶ୍ରୀ ଜଗନ୍ନାଥଙ୍କର ମହିମା, ଜଗନ୍ନାଥଙ୍କର ପ୍ରଳା। ବୋ ଶ୍ରୀ ଜଗନ୍ନାଥ ସ୍ୱାମୀ କି ଜୟ, ଜଗନ୍ନାଥ କି ଜୟ, ଶ୍ରୀ ଜଗନ୍ନାଥ କି ଜୟ, ଜଗନ୍ନାଥ କି ଜୟ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।